ଜୟପାଟଣାରେ ଗଜଲକ୍ଷ୍ମୀ ପୂଜା ମହାସମାରୋହର ସହିତ ପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମହାବୀରପଡ଼ା ଯୁବକ ସଂଘ ପକ୍ଷରୁ ମହାସମାରୋହର ସହିତ ଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ଭାଇଚାରାର ନିଦର୍ଶନ ସାଜିଥିବା ଏହି ପୂଜା ବିଗତ 4 ବର୍ଷ ହେବ ଉଭୟ ହିନ୍ଦୁ ଏବଂ ମୁସଲିମ ପରିବାରମାନଙ୍କ ସହଯୋଗରେ ପାଳିତ ହୋଇ ଆସୁଛି। ଚଳିତ ବର୍ଷ 23 ତାରିଖ ଦିନ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ 5 ଦିନ ବ୍ୟାପୀ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତିଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। ବଡ଼ ପୂଜାରୀଗୁଡ଼ା ତ୍ରିନାଥ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟଙ୍କ ଭଜନ ସନ୍ଧ୍ୟା ମନୋମୁଗ୍ଧକର ହୋଇଥିଲା।
ଗଣପତି ବାପା ମୋରୟା। ଗଣପତये ନମୋ ନମଃ। ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପା ମୋରୟା।
ସଂଘ ମୁଖ୍ୟ ସୁଦାମ ଚରଣ ମିଶ୍ର, ଜନାବ ଅଶରଫ ଅଲି ଖାନଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପୂଜାରେ ବହୁ ବଦାନ୍ୟ ବ୍ୟକ୍ତି ବିଶେଷ ସହଯୋଗ କରିଥିବା ବେଳେ ପ୍ରତିଦିନ ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। Arjun Patnaik, bureau report, Odisha Times.